କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେଡ଼ି ଦଳ ଏବଂ ସରକାର ପଦ୍ମପୁର ଉପନିର୍ବାଚନରେ ଚାଷୀମାନଙ୍କୁ ନେଇ ଯେଉଁ ମୋହରା ବନାଉଛନ୍ତି, ତାଙ୍କର ପ୍ରକୃତ ଚେହେରା ଜଣାପଡ଼ିଲାଣି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବର୍ଷେ ପରେ ଯେଉଁଠି 2 ମାସ ଭିତରେ ଦେବେ ବୋଲି କହିଥିଲେ କୃଷି ଇନପୁଟ୍ ସହାୟତା ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ, ଆଜି ବର୍ତ୍ତମାନ ବର୍ଷେ ପରେ ପଦ୍ମପୁର ନିର୍ବାଚନ ହେଲାଣି, ତାଙ୍କର ମନେ ପଡ଼ିଲା ତାଙ୍କୁ ଦିଆଯିବ କୃଷି ଇନପୁଟ୍ ସହାୟତା ଓଡ଼ିଶାବାସୀଙ୍କୁ। କେତେ ଟଙ୍କା ଦେବେ, ଚାଷୀର କ୍ଷତି କେତେ ହେଉଛି, ତାର ସଠିକ୍ ଭାବରେ ଆକଳନ ଏସ୍ଆର୍ସିଙ୍କ ପାଖରେ ରିପୋର୍ଟ ନାହିଁ। ଜିଲ୍ଲାପାଳମାନେ ସଠିକ୍ ଢଙ୍ଗରେ ରିପୋର୍ଟ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ କେବଳ ଧର୍ମକୁ ଆଖିଠା ଭଳି କେବଳ ଭୂତିବା ପାଇଁ, ଭଣ୍ଡେଇବା ପାଇଁ, ଭୁଲିବା ପାଇଁ କରିଛନ୍ତି। ନଭେମ୍ବର ମାସ, ଅକ୍ଟୋବର ମାସରେ ଧାନ ଉତ୍ପାଦନ ହେଉଛି ପଶ୍ଚିମ ଓଡ଼ିଶାରେ। ନଭେମ୍ବର 1 ତାରିଖରେ ମଣ୍ଡି ଖୋଲାଯିବା ପାଇଁ କହିଥିଲେ। ଦେଖନ୍ତୁ, ମଣ୍ଡି ଆଜି 16 ତାରିଖ, ନଭେମ୍ବର 16 ତାରିଖ, ମଣ୍ଡି ଖୋଲାଗଲା ନାହିଁ। ମଣ୍ଡି ଖୋଲା ହେବ କି ନାହିଁ କେବେ, ତାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ ଅଞ୍ଚଳଟି ପଦ୍ମପୁର ଅଞ୍ଚଳର ପାଇକମାଳ, ଝାରବନ୍ଧ ଏସବୁ ଅଞ୍ଚଳ ହେଉଛି ଶୁଖା ଅଞ୍ଚଳ, ଜଳସେଚନ ବ୍ୟବସ୍ଥା ହେବା କଥା। 2007 ମସିହାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି 35% ଜଳସେଚନ ବ୍ୟବସ୍ଥା ହେବ। ପଦ୍ମପୁରରେ 6% ଜଳସେଚନ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଲା ନାହିଁ। ଲିଫ୍ଟ ପଏଣ୍ଟ ପାଇଁ ଟଙ୍କା ଆଗତୁରା ଚାଷୀଙ୍କଠୁ 20-20 ହଜାର ଟଙ୍କା ନେଇଯାଇଛନ୍ତି ବର୍ଷ ବର୍ଷ ଧରି। ସେ ଟଙ୍କା ସୁଝା, ସେ ଟଙ୍କାରେ ବର୍ତ୍ତମାନ ଲିଫ୍ଟ ପଏଣ୍ଟ ମଧ୍ୟ ବ୍ୟବସ୍ଥା କରାଗଲା ନାହିଁ, ବିଦ୍ୟୁତ ସଂଯୋଗ କରାଗଲା ନାହିଁ। ଚିନାବାଦାମ ଚାଷୀଙ୍କର ସମସ୍ୟା ସେଇଭଳି। ଏବଂ ମୁଖ୍ୟମନ୍ତ୍ରୀ କାଳିଆ ଏବଂ କେନ୍ଦ୍ର ପିଏମ୍ କିଷାନ ଯୋଜନାରେ ମଧ୍ୟ ସମସ୍ତ ଚାଷୀ ଅନ୍ତର୍ଭୁକ୍ତ ହେଇନାହାନ୍ତି। ଚାଷୀ ହା ହୁତାଶର ସମ୍ମୁଖୀନ, ଫସଲ ବୀମା ଟଙ୍କା ପାଇନାହାନ୍ତି, କୃଷି ଇନପୁଟ୍ ଟଙ୍କା ପାଇନାହାନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୃଷି ଇନପୁଟ୍ ସହାୟତା ଦେବେ, ସେପଟେ ବିଜେପି ଦଳ ଘୋଷଣା କରିଛି ଯେ ଯେଉଁ କମ୍ପାନୀ ଟଙ୍କା ଦେଇନି ସେ କମ୍ପାନୀ ଆପଣମାନଙ୍କୁ ଟଙ୍କା ଦେବ। ସେ କମ୍ପାନୀ କେବେ ଟଙ୍କା ଦେବ? ସେ କମ୍ପାନୀ ପରା ନିଜେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ମୁଁ ବି ପ୍ରଶ୍ନ କରୁଛି କଂଗ୍ରେସ ଦଳ ତରଫରୁ, ନିଜେ ସିଏ କମ୍ପାନୀ କହିଛି ଯେ ଇଏ ବରଗଡ଼ ଅଞ୍ଚଳର ଚାଷୀମାନଙ୍କର ଫସଲ କ୍ଷତିଗ୍ରସ୍ତ ଯାହା ହେଇଥିଲା ଆମେ ବୀମା ସହାୟତା ଦେବୁ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କ୍ୟାନସଲ୍ କରିଦେଲା। ଏବେ ସେ କ୍ୟାନସଲ୍ କ'ଣ ଇଲେକ୍ସନ୍ ପଶିଲା ବୋଲି ଧର୍ମେନ୍ଦ୍ର ବାବୁ ଆଉ କେନ୍ଦ୍ରମନ୍ତ୍ରୀଙ୍କର ଚକ୍ରାନ୍ତରେ ବର୍ତ୍ତମାନ ଏଇଟା ଗୋଟେ ହେଲା। ଆମେ ଚାହୁଁଛୁ ଚାଷୀ ଫସଲ ବୀମା ପାଆନ୍ତୁ। ଆଜି ଦେବେ କି? ଆଜିକାଲି ଭିତରେ ଦେବେ କି? ଯଦି ଇଲେକ୍ସନ୍ ଭିତରେ ଟଙ୍କା ଦେବା ପାଇଁ ତାଙ୍କର ଯେଉଁ ମସୁଧା କରିଛନ୍ତି, ଇଏ ହେଉଛି ମିଥ୍ୟା ପ୍ରତିଶ୍ରୁତି ଉଭୟ ଦଳର ଆମେ ଉଭୟ।